କରିଛୁ। 50 କିଲୋମିଟର, ଘଟଗାଁ ତାରିଣୀ ଠାରୁ 50 କିଲୋମିଟର ଦୂର ସେ ସାନ ଘାଗରା ବଡ଼ ଘାଗରା, ସେଠିକି ଆମେ ଯାଉଛୁ।
ସାନ ଘାଗରା ପଡ଼ିବ ଏଇଠୁ।
ଦେଖିବା ସେ ସାନ ଘାଗରା ବଡ଼ ଘାଗରା କେମିତିକା କ'ଣ, ମୁଁ ତ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିବି। ଦେଖିକି ମୋର ଏକ୍ସପିରିଏନ୍ସ କହିବି। ସାନ ଘାଗରା ବଡ଼ ଘାଗରା ଅଭିମୁଖେ ଯାତ୍ରା ଶୁଭାରମ୍ଭ। କେତେ ସୁନ୍ଦର ପାହାଡ଼ ସବୁ କଟା ହେଇକି ରାସ୍ତା ହେଇଛି। ଆରେ ଆରେ, ଏଇଠି ପାହାଡ଼ ପରା।
ଏଇଟା ଛୋଟ ପାହାଡ଼, ସେଠୁ ସାତଟା ପାହାଡ଼ ପଡ଼ିବ। ପାହାଡ଼ ଉପରେ ଯାଉଛି ପୁରା ଗାଡ଼ି।
ଆମ ଗାଡ଼ି ହେଲେ ପାହାଡ଼ ଉପରୁ ଯିବ।
କେତେ ଜାଲ ଦିଆ ହେଇଛି, ମାନେ ପାହାଡ଼ ଭୁଷୁଡ଼ିବ।
ଆଉ ଦେବ ଧାନ ସାମ୍ନାରେ ଧାନ, ପାହାଡ଼ ଉପରୁ ଭଲ ଟିକେ ପାହାଡ଼।
ଦେଖ, ତଳକୁ ନା, ତଳକୁ ନା, ତଳକୁ, ତଳ ଭିଉ ଦେଖ, ତଳ ଭିଉ ଦେଖ।
ଆଦି ଧାନ ଦିଅ, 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 ଦିଅ।
ତଳ ଭିଉ ଦେଖ। ଆମେ ପାହାଡ଼ ଉପରେ ଏଇଟା ସବୁ କ୍ୟାପଚର କର, ଦେଖେ।
ଓହୋ, ନାନୀ ଚିନ୍ତା। ଏଇ ଦେଖ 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 ଦେଖ, ଆମେ ଉପରେ ଯାଉଛୁ ରେ, ଆମେ ଉପରେ ଅଛୁ ରେ। ଆରେ, ପାହାଡ଼ ଉପରେ ଅଛୁ ରେ ଆମେ।
ଦେଖ, ତଳକୁ ନା, କି ସୁନ୍ଦର ଭିଉ ସବୁ ଦେଖ ଦେଖ। ଆମେ ଉପରକୁ ଆସିଗଲେ ପାହାଡ଼ ଉପରକୁ।
ଆରେ।
ପୁଣି ତଳକୁ ଯାଉଛେ ଆମେ। ଘାଗରା, ବଡ଼ ଘାଗରା ଯାଉଛେ ନା?
ଆରେ ହେଇ, କେତେ ବଢିଆ ଜାଗା ଆମେ ଯାଉଛୁ। ଫାଇନାଲି ଆମେ ପହଞ୍ଚିଗଲୁ ସାନ ଘାଗରାରେ।
ସାନ ଘାଗରା।
ବହୁତ ସୁନ୍ଦର ରାସ୍ତା, ଏତେ ବଢ଼ିଆ ଲାଗିଲା ଭ୍ୟୁ। ଆଉ ଏଠି ତ ଏବେ ପହଞ୍ଚିଲୁ, କ'ଣ କ'ଣ ଦେଖିବୁ ଠିକ୍ ସେ ଜଣା ନାହିଁ, ଦେଖିକି ତାପରେ ଜଣେଇବୁ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ଏଇଟା ଜଷ୍ଟ ଆରମ୍ଭ ହେଇଛି, ଆଗକୁ ବହୁତ ଜିନିଷ ଅଛି, ଚାଲ।
ଅଛି।
ଆଉ କ'ଣ, ଜଷ୍ଟ ବିଗିନିଂ, ବହୁତ ଜିନିଷ ଅଛି। ଏଇଟା ହେଲା ପାର୍କିଂ ପ୍ଲେସ୍।
ଏଇଟାରେ ବୁଲିବ, ଏଇଟାରେ ବସି।
ଇଆଡ଼େ ଗଲେ ସବୁ ଅଛି।
ଇଆଡ଼େ ଅଛି।
ହଁ।
ଆରେ ଆରେ, ଦେଖ ଦେଖ, ପାଣି ବାହାରୁଛି, ଦେଖ ଦେଖ ଦେଖ।
ଆରେ ଇଏ ଆହୁରି ଦେଖ, ଆହୁରି ପାହାଡ଼ ପାଣି। ମେନ୍ ଜାଗାଟା ଚାଲ।
ବଟରଫ୍ଲାଇ ଏଇଠି କେତେ। ମୋ ଝିଅ ତ ଶୋଇ ପଡ଼ିଛି ଆଉ।
ଉଠିବ ଉଠିବ। This is the jungle. ଆଦି।
ଦେଖ, ଭାଲୁ ଅଛି ଏଇଠି, କି ଅଛି ଏଇଠି? ଆସ।
ଚାଲ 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 ଆଦି, ଚାଲ ଚାଲ ଚାଲ। ସାନ ଘାଗରାର ସ୍ପେଶାଲିଟି ଯେଉଁଟା ଆମର, ଯେଉଁଥିପାଇଁ ଲୋକ ଆସନ୍ତି, ୱାଟରଫଲ୍। ୱାଟରଫଲ୍କୁ ଯାଉଛୁ ଆମେ। ହୁଇ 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 ହୁଇ, ଚାଲ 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 ଚାଲ।
ପାଟିଲ ଶୁଣିକି ଉଠି ପଡ଼ିଲା।
ହଁ।
ହାଇ, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର।
ଶୁଣ ଶୁଣ, ୱାଟର ଆମର ସାନ ଘାଗରା ଯେଉଁଟା ସ୍ପେଶାଲିଟି ୱାଟରଫଲ୍, ଆମେ ଏଇନେ ଫାଇନାଲ୍ ସେଇଠିକି ଯାଉଛେ। ଚାଲ, ଆସ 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 ଆସ। ପଡ଼େ। ବସ୍ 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 ବସ୍, ବୋଉ ଟିକେ ଆସିପାରୁନି। ଏଇ ୱାଟରଫଲ୍, ୱାଟରଫଲ୍ ଏପଟେ। ସାନ ଘାଗରା ୱାଟରଫଲ୍ ରାସ୍ତାଟା ହେଲା ଏଇଠି। ପାଣିର ସାଉଣ୍ଡ ହେଉଛି ଏବେ। ଆସ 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 ଆସ, ଧୀରେ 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 ଧୀରେ।
ସିଟ୍ ଫିଲ୍ଅପ୍ କର, ସିଟ୍ ଫିଲ୍ଅପ୍ କର। ଆସ ଆସ ବୋଉ ଆସ। ଫାଇନାଲି ଆମେମାନେ ସମସ୍ତେ ଆସିକି
ସାନ ଘାଗରାର ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ଏବେ ଆମେ ରେଷ୍ଟ ନେଉଛୁ।
Take some rest.
ମାନେ ଚାଲି ଚାଲି ସେ ପାହାଡ଼ ଉପରେ ଚଢ଼ି ଚଢ଼ି କେତେ ଶୋଷ ହେଲା।
ଯେଉଁଟାକି ସାନ ଘାଗରାର ମେନ୍ ଜିନିଷଟା, ମାନେ ବ୍ୟୁଟି, ବର୍ତ୍ତମାନ ଏଇଠି ଆଗରେ ଅଛି। ଆମେ ଦେଖୁଛୁ, ପାଖକୁ ଯିବ ଟିକେ ପରେ।
ପଥର କେମିତି ଗଛ ହେଇଛି ପଥରରେ। ଆରେ ସେ ବିୟର ଗ୍ରିଲ୍ସ ପରିକା ଲାଗୁଛି, ପଥର କେମିତି ଓହ୍ଲେଇକି ଆସିବ ଭାବ। ଆମେ ସେତିକି ପଥର କେଡ଼େ।
ତା ଉପରକୁ ଗଲେ ହବ ନା?
ଆଦି, କେମିତି ଲାଗୁଛି କୁହ?
ମାନେ କହିହେବନି। ଫାଷ୍ଟ ଏଇଠିକି ଦେଖ।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ପାଣି କେତେ ବଢ଼ିଆ ଲାଗୁଛି, ଇଚ୍ଛା ହଉଛି ପାଣିରେ ଡେଇଁକି ଗାଧେଇବାକୁ।
ଆରେ, ଆଗରୁ ସବୁ ଖୋଲା ଥିଲା, ଏବେ ବନ୍ଦ କରିଦେଇଛନ୍ତି।
ବନ୍ଦ କରିକି ପାଣି ଗୁଡ଼ା ଷ୍ଟୋର ହଉନଥିବ, କୁଆଡ଼େ ଯାଉଥିବ ତ।
ଯାଉଛି ଏପଟେ। ଏଟା ଲାଗୁନି କି ଯୋଉ କିଙ୍ଗକଙ୍ଗ ମୁଭିରେ ଯୋଉ ସିନ୍ଟା?
ହଁ, ମାନେ ଏସବୁ ବନ୍ଦ କରାହେଇଯାଇଛି ବୋଧେ। କେମିତି ପାହାଡ଼ କାଟିକି କେମିତି
ବହୁତ ବହୁତ ମାନେ ପଡ଼ି ପଡ଼ିକି ଇଏ ହେଉଛି।
ହଁ।
କେମିତି ଲାଗୁଛି? କେମିତି ଲାଗୁଛି ଭଉଣୀ?
ମାନେ ବର୍ଣ୍ଣନା କରିହେଉନି, ମାନେ ଏତେ ଭଲ ଲାଗୁଛି ଆଉ ଏତେ ବଢ଼ିଆ।
ଆରେ ଏ ହେଇ, ସିଆଡ଼େ ସିଆଡ଼େ କରେ। ଫାଇନାଲି ଆମେ ମାଙ୍କ ମନ୍ଦିର ବୁଲି ସାରିଲା ପରେ ଖାଇସାରିଲୁ। ଖାଇସାରିକି ବର୍ତ୍ତମାନ ଆସିଛୁ ଆମର
ଆମେ ପାହାଡ଼ ପର୍ବତ ଡେଇଁ ଆସିଛୁ ସାନ ଘାଗରାର ଭ୍ୟୁ ଦେଖିବା ପାଇଁ।
ମାନେ 20 ବର୍ଷ ପରେ ଆସିଛୁ ଆମେ। 20 ବର୍ଷ ପୂର୍ବେ ବୋଉ, ମୁଁ ଆଉ ନାନୀ ଆସିଥିଲୁ।
ମୁଁ ତ ଜମା ଆସିନଥିଲି।
ହଁ, ଏବେ ଫ୍ୟାମିଲି ଆମେ ଆସିଲେ ଆଉ କମ୍ପ୍ଲିଟ୍ ଫ୍ୟାମିଲି ଆଉ ଟୁଆଁ ଟୁଇଁ ବଚ୍ଚା ସବୁ ଆସିଲେ। ଆଉ ଆଦି ଆସ।
ଟୁଆଁ ଟୁଇଁ ବଚ୍ଚା। ଇଏ ଏବେ ଦେଖୁଛି, ଇଏ ଆର ମାନେ କିଛି ବୁଝିପାରିବନି।
ଆଉ ପାଣି ଆଡ଼କୁ ଆଡ଼କୁ।
ଡୁଡଲି, ଏ ଡୁଡଲି, ହେଇ ଚାଲି। ମାରିଚାଲ, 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 ମାରିଚାଲ।
ଆଉ ମାଆଙ୍କୁ ଭଲକି ଦେଖିଲେ ନଥିଲି। ଘୋଡ଼ା ଗୋଟେ ଜାଗାରେ ଥିଲା, ମା ଗୋଟେ ଜାଗାରେ ଥିଲେ।
ନାନା ଛାଡ଼, ନାନା ଛାଡ଼, ନାନା ଛାଡ଼, ସେ ଆଣ୍ଠୁ ଟେକିଛି। ପଡ଼ିଯିବ ଲୋ ଉପରେ। ସିଡ଼ିରେ ସିଡ଼ି 31, 32, 33, 34 ହେଲା। ଏବେ ଆମେ ପାଣି, ଝରଣା, ଜଳପ୍ରପାତ ସବୁ ଦେଖି, ୱାଟରଫଲ୍, ହଁ, ସବୁ ଦେଖିକି ଗଣିବା ଭୁଲିଗଲି। ଆମେ ଏବେ ଫେରୁଛେ। ସିଡ଼ି ଉଠିଲା ବେଳକୁ ଆଉ ଦେହରେ ବଳ ନାହିଁ। ବୋଉ ମୋଠୁ ବଳ ଧାର ନେଇଛନ୍ତି। ମୁଁ କହିଲି, ବୋଉ ତମେ ଉଠି ପାରୁନ, ମୋତେ ଟିକେ କାଖାଅ ଦେଲେ ଉଠି ପାରିବ। ଦେଖିଲା ବେଳକୁ ମୋଠୁ ଧାର ନେଇଛନ୍ତି ବଳ। ନାନା କହୁଛନ୍ତି ତୁ ମୋତେ କାଖେଇ ନେ। ମୁଁ ନାନାକୁ ବୋଉକୁ ଦି ଜଣଙ୍କୁ କାଖେଇକି ନେବି ବୋଲି ଅଛି। ଆସୁନ, କାଖ ହବ, ଆସ। କ'ଣ? ଯା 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 ଯା, ବାଡ଼ ବଳ, ବାଡ଼ ବଳ, ୱାଟର ଡିସଚାର୍ଜ।
ଆମେ ଆଦିର ମୋର ଆସିକି ଉପରେ ଠିଆ ହେଇଛୁ ଆଉ ୱିଥ୍ ଆରାଧ୍ୟା। ଆଉ କିନ୍ତୁ ବୋଉ, ନାନୀ, ଲିଲି ଆସିପାରୁନାହାନ୍ତି ଏଇଠି। କ'ଣ କହୁଛ ମାମା? କ'ଣ କହୁଛ କୁହ?
ତମମାନଙ୍କର ମୁଣ୍ଡ ସବୁ ବୁଲେଇ ହେଇକି ପଡ଼ିଛଟି। କିଏ ଆଁ କରିକି ପଡ଼ିଛି, କିଏ ଉ କରିକି ପଡ଼ିଛି। ତମମାନେ ଏ ଗଲା ଲୋ, ଏ ଖରାରେ ଆର ଫାଳେ ନାହିଁ ହେଇଠି। ଏଠି ସବୁ ପିଲାମାନଙ୍କର ଖେଳିବା ପାଇଁ ପାର୍କ, ଛୋଟ ପାର୍କଟେ ହେଇଛି ଆଉ ପିଲାମାନେ ଖେଳୁଛନ୍ତି। ଆରେ ବାପାଙ୍କୁ ହାତୀମାନଙ୍କଠୁ ବଞ୍ଚାଅ ରେ, ବଞ୍ଚାଅ। ଏଠି ଗୋଟେ ପାଣି ଟାଙ୍କି ଗୋଟେ ହେଇଛି ତା ଉପରକୁ ଯିବା ପାଇଁ। ବାପ ଝିଅ ଏଠି ହାତୀମାନଙ୍କ ଭିତରେ ଫସିକି ରହିଯାଇଛନ୍ତି। ସାନ ଘାଗରା ବୁଲିବା ସରିଲା। ଆଉ କେବେ ଆସିବା, ବଡ଼ ଘାଗରା ବୁଲିକି ଦେଖିବା। କିନ୍ତୁ ଆଜି ଆମେ ସାନ ଘାଗରା ଦେଖିକି ବାବା ଡାକିଲା।
ବାବା।
ବାବା ଡାକିଲା ତୁମେ?
ଏ ବାବା।
ଇଏ ବାବା ଡାକିଲା ତୁମେ? ତୁମେ ଏବେ ବୁଲି ବୁଲି ଥକି ଗଲଣି ନାଇଁ? ସିଏ ବୁଲି ବୁଲିକି ସିଏ ବି ଥକି ଗଲାଣି, ସେଥିପାଇଁ ଏ ବାବା ଚାଲ ପଳେଇବା।
ୟାଙ୍କର ମୁଣ୍ଡ ଖରାପ ହେଇଯାଇଛି ବୋଲି ଅଧା।
ମୁଣ୍ଡ ଖରାପ, ମୁଣ୍ଡ କାନରେ ଫୁଲମାଳ ବସି ପଇଛନ୍ତି।
ଏ ବାବା।
ପାଣି ମିଲେ ମିଶିକି ଶାନ୍ତି।
ଆଉ ପାଣି ନାହିଁ।
ମାନେ ଏଠିକି ଉପରକୁ ଆସିବ ମାନେ ଏଇ ଯୋଉ ସିଡ଼ିରେ ଚଢ଼ି ଚଢ଼ିକି ଆସିଲା ବେଳକୁ ନିହାତି
ଆରେ ତାକୁ ଅନୁନୁ।
ନିହାତି 2-3 ବୋତଲ ପାଣି ନେଇକି ଆସିବାକୁ ପଡ଼ିବ। ଗୋଟେ ବୋତଲ ପାଣି ଆଣିକି ଆସିଥିଲୁ, ତାକୁ ପିଇକି ସଫା କରିଦେଇଛୁ। ଆଉ ଶୋଷ ପ୍ରବଳ ହେଉଛି, ଗାଡ଼ି ପାଖକୁ ଗଲେ ପାଣି, ଆଉ ଏଠି କିଛି ପାଣି ଫାଣି ନାହିଁ।
ଏ ବାବା।
ଚାରିଆଡ଼େ ତ ଖାଲି ଜଙ୍ଗଲ, ଏ ତ ପାହାଡ଼ କଟା ହେଇଛି, ଜଙ୍ଗଲ ହବନି ଆଉ କ'ଣ? ଇଏ ଗୋଟେ ତଳକୁ ଯିବା ପାଇଁ ରାସ୍ତା ହେଇଛି ଯେ, ହେଲେ ଆମେ ଆଉ ଯିବୁ। ଶେଷରେ ଗୋଟେ ଗୋଟେ ମିକ୍ସ ଫ୍ରୁଟ୍ ଜୁସ୍ ପିଇକି ଆମେ ବାହାରିଲୁ, ସାନ ଘାଗରାରୁ ବାହାରିଲୁ ଆମେ। ଏବେ ଘର, ସିଧା ସିଧା ଘର। ଆମେ ତ ଟିକେ ଗାଡ଼ି ରେଷ୍ଟ ନେବୁ, ଶୋଇବୁ, ପଡ଼ିବୁ, ଉଠିବୁ, ଗଡ଼ିବୁ, ଯାହା ପାରିବୁ କରିବୁ ଗାଡ଼ି ଭିତରେ। ଡ୍ରାଇଭର ବାବୁ ଆମର ଥକି ଗଲେଣି ପୁରା ଗାଡ଼ି ଚଲେଇ। ଡ୍ରାଇଭର ବାବୁ ସେମିତି ଗାଡ଼ି ଚଲେଇବେ, ରାତି 9ଟା ହେଇଯିବ ବୋଧେ ଯାଇକି। ରାତି 9ଟା ତ ଗୁଗୁଲରେ ଦେଖାଉଛି। ଆମେ ତଥାପି ଧୀରେ ଧୀରେ ୱାଟର ପାସ୍ କେତେ କ'ଣ ସବୁ କରି କରିକା ଗଲା ବେଳକୁ କେତେ ଟାଇମ୍ ହବ ସେ କଥା ଡ୍ରାଇଭର ବାବୁ ଜାଣିଛନ୍ତି।
20 ଟଙ୍କା ଲାଗେ, ପାଞ୍ଚ ଜଣଙ୍କୁ 100 ଟଙ୍କା।
ଗାଡ଼ି 100 ଟଙ୍କା।
50 ଟଙ୍କା।
ଏବେ ଆମେ
ସାନ ଘାଗରାରୁ ବାହାରି ଆସିଲୁ।
ଏବେ ଦେଖନ୍ତୁ, ପୁରା ପାହାଡ଼ ପର୍ବତ ଚିରିକି ଆମେ ଯିବୁ।
ମାନେ ମଣିଷ ଗୁଡାଙ୍କୁ ପଇସା ନଉଛୁ, ଗାଡ଼ିକି ପଇସା।
ମୋ ଝିଅର ଗେଟଅପ୍ ଚେଞ୍ଜ ହେଇଗଲା।
ରୋଜଗାର କମ।
ଆମେ ଏବେ ପାହାଡ଼ରୁ ଲ୍ୟାଣ୍ଡ କରୁଛୁ ପୁରା, ଚାଲ।
ନାଇଁ, ଏମିତି ଜାଣିପାରିବୁନି। ଦେଖ, ଏଗୁଡ଼ା ସବୁ ଦେଖରେ ଲିଲି, ଓହ୍ଲେଇକି ଦେଖରେ, କି ସୁନ୍ଦର ଭିଉ ସବୁ ଦେଖରେ। ଦେଖ ଏଇଠି ଏମିତି ଦେଖ, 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 ଦେଖ। ତାକୁ କିଛି ବଡ଼ କରିହବନି?
ଓଲା ସେପଟୁ, ଅନୁ, ଓଲା ସେପଟୁ, ଓଲା।
ପୁରା ଏରୋପ୍ଲେନରେ ବସିଲା ଭଳିଆ ଲାଗୁଛି।
ଅନୁ, ଓଲା, ଓଲା।
ବାহ ବାହ ବାହ! ଦେଖ ଦେଖ ଦେଖ, ଇଆଡ଼େ ନା, ଆରେ ଇଆଡ଼େ ନା, ଦେଖ ଦେଖ, ସାତଟା ପାହାଡ଼ ଏଇଠି ଥିଲା ହେଲା, ଏଇଠି ସାତଟା ପାହାଡ଼।
ଏଇଠି 1, 2, 3, 4, 5, 6, 7।
ଏବେ ସନସେଟ୍ ହେଉଛି, ଆମେ ରିଟର୍ନ କରୁଛୁ ନା।
ହଉ।
କେତେ ଟ୍ରକ୍ ଯାଉଛି, ମାନେ ଟ୍ରକ୍ ଗୁଡ଼ା ଏପଟ ସେପଟ ହେଇକି ଟ୍ରକ୍, କେତେ ଟ୍ରକ୍ ଯାଉଛି।
ହେଲାଣି।
କେତେ ଟ୍ରକ୍! ମୋ ଝିଅର ଯୋଉ ଗାଡ଼ି ଚଲା, ତା ଆଗରେ ସବୁ ଗାଡ଼ି ଫେଲ୍ ମାରି ଯାଉଛି। କେତେ ଟ୍ରକ୍ ଦେଖୁଛନ୍ତି ତ? ଆହୁରି 2 ଘଣ୍ଟା ଅଛି ଆମର ପହଞ୍ଚିବାକୁ। ବାବା, ଟାଇମ୍ ନା ବେଶୀ ଟ୍ରକ୍।
ଆରେ।
ହଉ। ଏବେ ସନ୍ଧ୍ୟା 6:30 ହେଇଗଲାଣି। ପାଣି କୋଇଲି, ଆଚ୍ଛା, ପାଣି କୋଇଲିରେ ପହଞ୍ଚିଲୁ। ଓଃ, କେତେ ସ୍ପିଡ଼ ଗାଡ଼ି ଚାଲୁଛି ତାହେଲେ। ଆମେ ଆସିକି ଏବେ ଘରେ ପହଞ୍ଚିଲୁ। ଘରେ ପହଞ୍ଚିବା, ଗାଡ଼ି ଭିତରେ ଅଛି ମୁଁ, ଗେଟ୍ ଖୋଲା ହେଇନି। ଗେଟ୍ ଖୋଲା 8:30 ହେଇଛି।
ଆସିକି ପହଞ୍ଚିଲୁ ଏବେ। ମାମା ଆମର ଶୋଇଛି ଯେ ଶୋଇଛି, ସେତିକି ବେଳୁ ଉଠୁନି। ଗୁରୁ ଅଛି ଘରେ ଏକୁଟିଆ ଭୁକୁଛି। ଗୁରୁ ଜଗିକି ଥିଲା ଘର। ଫାଇନାଲି ଆସି ଆମେ ଘରେ ପହଞ୍ଚିଲୁ। ଆଜିକୁ 2 ଦିନ ହେଲାଣି ଖାଲି ଟ୍ରାଭେଲ୍ କରି କରିକା। ଇଏ ମାତ୍ର 2 ଦିନ ଭିତରେ କେତେ ଘଣ୍ଟା, 6 ଘଣ୍ଟା ଶୋଇଛ। 700 କିଲୋମିଟର, 800 କିଲୋମିଟର ଆମର ରନିଂ ହେଇଗଲା ପୁରା।
ଝିଅ ହସୁଛି, ଝିଅ ହସୁଛି।
ସେ ନିଦରେ ଥାଇ ହସୁଥିବ ଆଉ।
ଝିଅ ହସୁଛି ଆମର।
ହଁ, ଆଉ ଏତେ ଡ୍ରାଇଭିଂ କରି କରିକି ଡ୍ରାଇଭର ବାବୁ ଟାୟାର୍ଡ ହେଇଯାଇଛନ୍ତି।
ଟାୟାର୍ଡ ହେଇନି।
ଆମେ ତ ହେଲେ ଗାଡ଼ିରେ ଶୋଉଥିଲୁ, ବସୁଥିଲୁ, କିଛି ବି କରୁଥିଲୁ, କିନ୍ତୁ ସିଏ ତ କଣ୍ଟିନ୍ୟୁ ଡ୍ରାଇଭିଂ ହିଁ କରୁଥିଲେ। ଆଉ ତା ଛଡ଼ା ଆଉ କିଛି ନାହିଁ। ହଁ, ଆମେ କେନ୍ଦୁଝରରୁ କ'ଣ ଆଣିଛୁ? ଭୋଗ ତ ଆଣିଛୁ, ତା ସହିତ କେନ୍ଦୁ ଫଳ ବି ଆଣିଛୁ। କେନ୍ଦୁଝରରୁ କେନ୍ଦୁ ଫଳ ଘଟଗାଁ ତାରିଣୀରୁ। ଦେଖିଲ, କେନ୍ଦୁଝରରୁ କେନ୍ଦୁ ଫଳ ଆଣିଛୁ।
ଏଇଟା କଞ୍ଚାରେ ଅଠା। ମାନେ ଆକୁ ବହି ଖାତାରେ ବି ଲଗେଇକି ଆମେ ପାଠ ପଢ଼ିଲା ବେଳେ ଆକୁ ଲଗେଇ, କିନ୍ତୁ ପାଚିଗଲେ ଆ ଭିତରୁ ଯୋଉ ଫଳ ବାହାରିବ, ମିଠା ମିଠା ଲାଗେ। ଆ ଭିତରୁ ଗୋଟେ ମଞ୍ଜି।
ମୁଁ ତ ଜାଣିନି, କିନ୍ତୁ ମୁଁ ଆଜି ଖାଇକି ଟେଷ୍ଟ କରିବି କେମିତି ଲାଗୁଛି କେନ୍ଦୁ ଫଳ।
ଭଲ ଲାଗେ। ଆମେ ତ ଛୋଟବେଳେ କେତେ ଖାଇଛୁ ଏଟା।
ଖାଇଛ?
କେନ୍ଦୁ।
ହଉ ନାନୀ, ଆଜି ମୋର ବ୍ଲଗ୍ଟା ଏଣ୍ଡ କରିଦେବି। ଆଜିର ବ୍ଲଗ୍ଟି ମୁଁ ଏଇଠି ସମାପ୍ତ କରୁଛି। ହେବା ପୁଣି ଏକ ନୂଆ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ। ନାନୀ କହିଦେଲେ, ମୁଁ କହିଦେଲି।
ମହାପ୍ରଭୁଙ୍କର ଜୟ।